ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ଲକ୍ଷ୍ନୌରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି-20 ସିରିଜ୍। ସିରିଜ୍ର ଚତୁର୍ଥ ମୁକାବିଲା ବୁଧବାର ଲକ୍ଷ୍ନୌରେ ଖେଳାଯିବ। ଅର୍ଥାତ୍ ଆଜି ଲକ୍ଷ୍ନୌରେ ଖେଳା ହେବାକୁ ଯାଉଛି ଏବଂ ପୂର୍ବରୁ ଭାରତ 1-1ରେ ଆଗୁଆ ରହିଛି। ଆଜିର ମୁକାବିଲା ଜିତି ଟିମ୍ ଇଣ୍ଡିଆ ସିରିଜ୍କୁ ଆଗୁଆ କବ୍ଜା କରିବା ଲକ୍ଷ୍ୟରେ ରହିବ। କାରଣ ସେହିପରି ଯଦି ଆମେ ଦେଖିବା, ଦକ୍ଷିଣ ଆଫ୍ରିକା ମଧ୍ୟ ମ୍ୟାଚ୍ ଜିତି ସିରିଜ୍କୁ ବରାବର କରିବା ପାଇଁ ଚେଷ୍ଟା କରିବ। ତେବେ ଟି-20 ସିରିଜ୍ରେ ଫେଲ୍ ମାରିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଉପ ଅଧିନାୟକ ଶୁଭମନ ଗିଲ୍। ଉଭୟଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ବାହାରୁନି, କିନ୍ତୁ ଲକ୍ଷ୍ନୌରେ ଦୁଇ ବ୍ୟାଟର ବିସ୍ଫୋରକ ପାଳି ଖେଳିବେ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। କାରଣ ଆସନ୍ତା ଟି-20 ବିଶ୍ୱକପ୍ ପୂର୍ବରୁ ଗିଲ୍ ଏବଂ ସୂର୍ଯ୍ୟ ଫର୍ମକୁ ଫେରିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, ତେବେ ବଡ଼ ସ୍କୋର ଲକ୍ଷ୍ୟରେ ରହିବ। ତେଣୁ ଅଭିଷେକଙ୍କ ବ୍ୟାଟ୍ ଚାଲିବା ମଧ୍ୟ ଖୁବ୍ ଜରୁରୀ। ସେ ହିଁ ଲଗାତାର ଭାବେ ଦଳକୁ ଭଲ ଷ୍ଟାର୍ଟ ଦେଇ ଆସିଛନ୍ତି। କାରଣ ଯଦି ଆପଣ ଦେଖିବେ, ପ୍ରଥମ ବଲ୍ରୁ ପ୍ରହାର କରୁଛନ୍ତି, ଯାହା ବିରୋଧୀଙ୍କ ଶିବିରରେ ଆତଙ୍କ ଖେଳାଇ ଦେଉଛି। ଟିମ୍ ଇଣ୍ଡିଆ ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ଦଳରୁ ବାଦ ପଡ଼ିଛନ୍ତି, ଯାହା ଟିମ୍ ପାଇଁ ଗୋଟେ ଝଟକା ହୋଇପାରେ। ସେ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦଳରେ ସନ୍ତୁଳନ ରଖୁଥିଲେ ଏବଂ ତାଙ୍କ ବଦଳରେ ଶହବାଜ ଅହମ୍ମଦଙ୍କୁ ମଧ୍ୟ ସ୍ଥାନ ମିଳିଛି। ସେ ଆଇପିଏଲ୍ରେ ଆରସିବି ଏବଂ ହାଇଦ୍ରାବାଦ ପାଇଁ ଖେଳି ସାରିଛନ୍ତି। ସିରିଜ୍କୁ ଜୀବିତ ରଖିବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ ଆଜିର ମୁକାବିଲା ଜିତିବାକୁ ପଡ଼ିବ। ତେବେ ଦଳ ଗୋଟିଏ ମୁକାବିଲା ଜିତିଛି। ଯଦି ଚତୁର୍ଥ ଟି-20ରେ ବିଜୟୀ ହୁଏ, ତାହେଲେ ବରାବର ହେବ, ନଚେତ୍ ଦଳ ସିରିଜ୍ରେ ପରାସ୍ତ ହେବା ନିଶ୍ଚିତ। ତେଣୁ ଆଜିର ମ୍ୟାଚ୍ ଭ୍ରମଣକାରୀ ଟିମ୍ ପାଇଁ କର ବା ମର ପରିସ୍ଥିତି ସଦୃଶ ହେବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।